ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସ ଖୁସିରେ ଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ, ଏତିକି ମୋର ବାବାଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କୁ ବାବା ଭଲରେ ରଖିଥାନ୍ତୁ, ସମସ୍ତଙ୍କ ଘର ହସ ଖୁସିରେ ସବୁଦିନ, ମାନେ ସବୁଦିନ, ସବୁ ରାତି, ସବୁ ବର୍ଷ, ସବୁ ମାସ ଏମିତି ଚାଲିଥାଉ ଖୁସିରେ ଖୁସିରେ ସମସ୍ତଙ୍କର ଘର। ଆପଣମାନେ ସମସ୍ତେ ସବୁଦିନେ ବାବାଙ୍କୁ ଦର୍ଶନ କରି ଆପଣଙ୍କର ଦିନଟି ବହୁତ ଖୁସିରେ ଯାଉ ବୋଲି ଏତିକି ମୋର ବାବାଙ୍କ ପାଖରେ ପ୍ରାର୍ଥନା। ବାବାଙ୍କ ଉପରେ ଆହୁରି ଶ୍ରଦ୍ଧା, ବିଶ୍ୱାସ, ଦୃଢ଼ ବିଶ୍ୱାସ ରଖ। ବାବାଙ୍କର ବିଶ୍ୱାସରେ ଆପଣମାନେ ସବୁକିଛି ପାଇଯିବେ, ଦେଖିବେ। ଆପଣ ତ ବାବା ଯାହା ମାଗିବେ, ଆପଣମାନେ ଯାହା ମାଗିବେ ବାବାକୁ, ବାବା ଝୁଲି ଭରି କରି ଦେଇଦେବେ। ତାଙ୍କେ ତ ବହୁତ ଦୟାଳୁ ସେ ଶିରିଡ଼ି ସନ୍ଥ ସାଇନାଥ। ଆଉ ବାବାଙ୍କ ବିଷୟରେ ମୁଁ କ'ଣ କହିବି? ସବୁଦିନେ ତ ପଦ ଅଧିଏ ମୁଁ ସବୁଦିନେ କହିଦିଏ ବାବାଙ୍କ ବିଷୟରେ। ଏମିତି ବାବା ସବୁଦିନେ ଆପଣମାନଙ୍କୁ ଦର୍ଶନ ଦେଇଥାନ୍ତୁ, ବାବା ଖୁସିରେ ରଖିଥାନ୍ତୁ ସମସ୍ତଙ୍କୁ। ଚାଲ ଏବେ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଚ୍ୟାନେଲରେ ଯଦି କିଏ ନୂଆ ଥାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଚାଲ, ଆଜି ତ ମୋର ମନେ ପୁରା ଦେଖୁଥିବେ ମୁଁ ପୁରା ସୁସ୍ଥ ଅଛି, ପୁରା ଭଲ ଲାଗୁଛି ସେଇ ବାବାଙ୍କ ଯୋଗୁରୁ। ଆଉ ମୋ ଦୀପ୍ତି ନଣନ୍ଦ ବାବାଙ୍କ ପାଖରେ ଦୀପ ମଧ୍ୟ ଲଗେଇଲେ, ପୁରା ମୋତେ ବହୁତ ଖୁସି ଲାଗିଲା। ମୋତେ କ'ଣ ହେଇଗଲେ ତାଙ୍କୁ ଭଲ ଲାଗେନି, ତାଙ୍କୁ କ'ଣ ହେଇଗଲେ ମୋତେ ଭଲ ଲାଗେନି। ଏମିତି ବାବାଙ୍କର ଆମେ ଦୁହିଁଙ୍କ ଭିତରେ ତ ଏମିତି ଚାଲିଛି। ସେଇ ବାବାଙ୍କର ଦୟା, ବାବାଙ୍କ ଯୋଗୁଁ ତାଙ୍କର ମୋର ଏତେ ନିବିଡ଼ ସମ୍ପର୍କ, କହିବାକୁ ନାହିଁ, ମାନେ କହିଲେ ତ ସରିବନି। ତାଙ୍କର ମୋର ପୁରା ଏତେ ନିବିଡ଼। ମୋ ପାଇଁ ତାଙ୍କେ ମୋର ଅସୁବିଧା ହେଲେ ତାଙ୍କେ ଇଏ କରନ୍ତି, ବାବାଙ୍କ ପାଖରେ ଦୀପ ଜଳାଇ ଦିଅନ୍ତି। ତାଙ୍କର ଅସୁବିଧା ହେଲେ ମୁଁ ଦୀପ ଜଳାଇ ଦିଏ। ଏମିତି ଚାଲିଛି ଆମ ନଣନ୍ଦ ଭାଉଜର ମାନେ କଥା। ଆଉ କ'ଣ କହିବି? ଚାଲ, ଆଜି ତ ରୁଦ୍ର, ସରି ରୁଦ୍ର କହୁଛି, ସାୟାଂଶୁ ଯାଉଛି ଆଜି ଚକୋଲେଟ୍ ଖାଇବା ପାଇଁ। ମୁଁ ମାନେ ଫାଷ୍ଟ ଥର ତ କହିଥିଲି, ସିକ୍ରେଟ୍ ରଖିଥିଲି ସାୟାଂଶୁ ଯାଉଛି କେଉଁଠିକି ବୋଲିକିରି, ମାନେ ଆପଣମାନେ ଜାଣିଥିବେ। ସେ ଯାଇଥିଲା ପୋଲିଓ ଦେବା ପାଇଁ, ଫାଷ୍ଟ ପୋଲିଓ। ଏଇଟା ହେଉଛି ତାର ଦ୍ୱିତୀୟ ପୋଲିଓ, ମାନେ 2.5 ମାସ 3 ମାସ ଭିତରେ ସେ ପୋଲିଓଟା ସେ ଆଜି ଦେବ, ଯିବ। ମୁଁ ଯାଉନି କାହିଁକିନା ମୋତେ ଏବେ ଟିକେ ଭଲ ଲାଗୁଛି। ଆଉ ଥରେ ମୁଁ ଏବେ ଗଲେ ହେରି ଖରାରେ ମୋତେ ଟିକେ ଭଲ ଲାଗିବନି, ସେଥି ଯୋଗୁଁ ମୁଁ ଯାଉନି, ଟିକେ ରେଷ୍ଟ ନେଉଛି ଆଜି। ଆଜି ଦିନଟା ପୁରା ରେଷ୍ଟ ନେଇଗଲେ ବହୁତ ଭଲ ହେବ। କାଲି ଗଲି ମୁଁ ମେଡ଼ିକାଲ ଯାଇକି ବି ଟେଷ୍ଟ କରିକି ଆସିଲି, ମେଡ଼ିସିନ କିଛି ଦେଇଛନ୍ତି, ଖାଉଛି, ଖାଇଛି, ମୋତେ ରାତିରୁ ଟିକେ ଭଲ ଲାଗୁଛି। ସେଥିପାଇଁ ବୋଲିକିରି ଆଜି ମୁଁ ପୁରା ମାଇଣ୍ଡ ଫ୍ରି ଅଛି। ଭାଇନା ସାଙ୍ଗରେ ମଧ୍ୟ ମୁଁ ପୁରା ବହୁତ ସମୟ ଧରି କଥା ହେଲି। ଆଉ ମୋତେ ତ ଭଲ ନ ଲାଗିଲେ ମୁଁ କଥା ବି ହୁଏନି ତାଙ୍କ ସାଙ୍ଗରେ ବି। 2 ଦିନ ହେଲା ମୁଁ ଭଲ ଭାବେ କଥା ହୋଇନଥିଲି, କାହିଁକିନା ମୋତେ ତ ଚିଡ଼ଚିଡ଼େଇ ଲାଗିବ, ଭଲ ଲାଗିବନି। ମୋ ଦେହ ଖରାପ ଥିଲେ ମୋତେ ଭଲ ହିଁ ଲାଗିବନି କଥାବାର୍ତ୍ତା ହେବା ପାଇଁ। ସେଥିଯୋଗୁରୁ ମୁଁ କଥା ହୁଏନି। କାହିଁକି ଚିଡ଼ଚିଡ଼ି ହେବି, କାହିଁକି କଥା ହେବି କାହିଁକି କହିକିରି ପଦେ ଅଧେ ଏମିତି କଥା ହେଇକି ରଖିଦେବି। ଏମିତି ଚାଲିଛି ମୋର ସଂସାରଟିଏ, ଦୁଃଖ ସୁଖ ଦୁଃଖର ସଂସାରଟିଏ। ଆଉ ସେଇ ବାବାଙ୍କ ଯୋଗୁରୁ, ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ବୋଲି ମୋର ଆଶା ଓ ବିଶ୍ୱାସ। ଏମିତି ମୋ ଭିଡ଼ିଓଟିକୁ ସବୁଦିନ ଏମିତି ଦେଖନ୍ତୁ, ମର୍ଣ୍ଣିଂରେ ବାବାଙ୍କ ଦର୍ଶନ ପାଆନ୍ତୁ, ସମସ୍ତଙ୍କର ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ିଥାଉ, ଆଉ ସମସ୍ତେ ଏମିତି ଦର୍ଶନ କରୁଥାନ୍ତୁ ବାବାଙ୍କୁ ସବୁଦିନେ ମର୍ଣ୍ଣିଂରେ। ଚାଲ, ଏବେ ତ ସାୟାଂଶୁ ଯିବ ହରି। ତା ମାମାଙ୍କୁ ମୁଁ ଖାଇବାକୁ ଦେଇଦେଇଛି, ମାନେ ଭାତ, ଡାଲି, ବଡ଼ିଚୁରା ଆଉ ଭଜା ଏମିତି ଖାଇବାକୁ ଦେଇଦେଇଛି, ସେ ଖାଇ ବସିଛି। ରୁଦ୍ର ଆହୁରି ସ୍କୁଲରୁ ଆସିନି, ତାର ମର୍ଣ୍ଣିଂରେ ସ୍କୁଲ ଥାଏ, ସେ ଆସିଲା ବେଳକୁ 9:30 ହେଇଯିବ। 10ଟା ବେଳକୁ ଭାଇ ଭଉଣୀ ବାହାରିବେ, ଅଟୋରେ ଯିବେ ହେରି। ତ ମେଡ଼ିକାଲ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ତାର ଫାଷ୍ଟ ପୋଲିଓରେ, ବହୁତ ବଡ଼ ବଡ଼ ମେଡ଼ିକାଲ ଆମର ଏଇଠି, ମାନେ ବହୁତ ବହୁତ ବଡ଼, ବହୁତ ସୁବିଧା ଗାଁ ଏଇଟା। ମୁଁ ବାହା ହେଇକି ମୁଁ ପ୍ରାଉଡ଼ ଫିଲ୍ କରୁଛି। ଚାଲ, ସାୟାଂଶୁ ସେ ସେଇଠି ନେଇକିରି ଶୁଆଇ ଦେଇଛି ତାକୁ, ଏଇଠି ଶୋଇଥିଲା, ମୁଁ ଦେଖୁଛି ସେଇଠି ଶୋଇଛି ସିଏ। ଆଉ ଆଜି ତ ପଖାଳ ମୁଁ 2 ଦିନ ହେଲା ଖାଇନଥିଲି। ପହରଦିନ ପୁରା ଟୋଟାଲ୍ ଖାଇନି, ଟୋଟାଲ୍ ଭାତ ମୁଁ ମାନେ କଂସା ମୂଳେ ବସିନି, ପହରଦିନ ବସିନି। କାଲି ତା ପରଦିନ ବି ଯେଉଁଦିନ ଦେହ ଭଲ ନଥିଲା ସେଇଦିନ ବି ଖାଇନି। 2 ଦିନ ଏମିତି ପୁରା ଇଏ ହେଇଥିଲି। ଆଜି ପୁରା ଟିକେ ଭଲ ଲାଗୁଛି। ଆଜି କରିବି ପଖାଳ ଭାତ, ବଢ଼ି ଚୁରା, ଆଳୁ ସିଝିକି ଚକୁଟିବି, ରସୁଣ ଭାଜିବି, ଏମିତି ଆଜି ଆଇଟମ୍ ବନେଇକିରି ମୁଁ ପଖାଳ ହିଁ ପଖାଳ ଖାଇଦେବି। ଆଉ କିଛି ମାନେ ଡାଲି ଫାଲି ଭଜା ଏମିତି କରିବାକୁ ମୋତେ ଖାଇବାକୁ ଟିକେ ଇଚ୍ଛା ନାହିଁ, ଲାଗୁନି, ଭଲ ଲାଗୁନି। ମୁଁ ବସେଇଛି ଉଷୁନା ଭାତ ପକେଇକି ଗରମ ପଖାଳ କରି ଖାଇବି, ଟିକେ ଭଲ ଲାଗିବ। ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି ମୋର, ବିପି ଟେଷ୍ଟ କରିକିରି କାଲି ଆସିଲି ରାତିରେ। ପୁରା ମେଡ଼ିସିନ ଖାଇଲାଠୁ ମୋତେ ପୁରା ଫ୍ରି ଲାଗୁଛି, ଆଗ ଭଳିଆ ଲାଗୁଛି। 2 ଦିନ ହେଲା ଯେତିକି ଲାଗୁଥିଲା ସେମିତି ଲାଗୁନି, ବହୁତ ଭଲ ଲାଗୁଛି ସେଇ ବାବାଙ୍କ ଆଶୀର୍ବାଦରୁ। ମାନେ ଭଗବାନ ମେଡ଼ିକାଲ ଯିବାଟା ସେଇଟା ଗୋଟେ ଇଏ, ଆଉ ମାନେ ବାବାଙ୍କର ମଧ୍ୟ ଆଶୀର୍ବାଦ ଥିବ, ସେଇଟା ଗୋଟେ ନିହାତି ଜରୁରୀ। ଭଗବାନଙ୍କର ଆଶୀର୍ବାଦ ଥିବ, ଆମେ କର୍ମ କରିବା, ଭଗବାନଙ୍କୁ ଡାକିବା, ଦୁଇଟା ଯାକ। ଖାଲି ତ ଭଗବାନଙ୍କୁ ଡାକିଦେଲେ ହେବନି, ଆମେ ତ କର୍ମ ହିଁ ଇଏ।
ସେଥିପାଇଁ କର୍ମ କରିବାକୁ ପଡ଼ିବ, ଭଗବାନଙ୍କୁ ମଧ୍ୟ ଡାକିବାକୁ ପଡ଼ିବ। ସେଥିପାଇଁ ମେଡ଼ିକାଲ ଯାଇକି ଆସିଲି। ଆଉ ବାବାଙ୍କ ଦୟାରୁ ଏବେ ମୁଁ ପୁରା ଭଲରେ ଅଛି, ସୁସ୍ଥରେ ଅଛି। ଆପଣମାନଙ୍କ ପାଖରେ ମୁଁ ଠିଆ ହେଇଛି, ଦେଖନ୍ତୁ, ପୁରା ଭଲରେ ଅଛି। ଆଉ ଚାଲ ଯିବା, ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେବି। ତାପରେ ଯାଇକିରି ତାଙ୍କେ ଗଲା ପରେ ମୁଁ କ'ଣ କରୁଛି। ମୋ ସାୟାଞ୍ଚୁ ପୁରା ପିଙ୍କ ପିଙ୍କ ହେଇଯାଇଛି। ସମସ୍ତେ କମେଣ୍ଟରେ ଲେଖନ୍ତୁ, ଆଜି ମୋ ସାୟାଞ୍ଚୁ କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ସାୟାଞ୍ଚୁ। ସାୟାଞ୍ଚୁ ତ ଏବେ ଯାଉଛି, ପୁରା ସଜବାଜ ହେଇଯାଇଛି, ଚକୋଲେଟ୍ ଖାଇବା ପାଇଁ ଯାଉଛି ଯେ ତା ମନ ଟିକେ ଦୁଃଖ। ଯେଉଁ ଚକୋଲେଟ୍ଟା ଖାଇବ ତାକୁ ପୁରା ମାନେ କଷ୍ଟ ହେଲା ଭଳିଆ ଚକୋଲେଟ୍ଟା ତ, ସେଥିପାଇଁ ବୋଲି ତା ମନ ଆଜି। ସାୟାଞ୍ଚୁ, ମନ ଦୁଃଖ କରୁଛ ବେଟା? ମୋ ସାୟାଞ୍ଚୁ ଆଜି ପୁରା ମନ ଦୁଃଖ। ତାକୁ ଆଖିରେ କଜଲ ଲଗେଇ ଦେଇଛି ଆଉ ସିଏ ପୁରା ଏମିତି ବସିଛି ମୋ ସାୟାଞ୍ଚୁ। ସମସ୍ତେ ମୋ ସାୟାଞ୍ଚୁକୁ କମେଣ୍ଟରେ ଲେଖିବେ, ମୋ ସାୟାଞ୍ଚୁ କେମିତି ଦେଖାଯାଉଛି, ମୋ ସାୟାଞ୍ଚୁ କେତେ କ୍ୟୁଟ୍, ସମସ୍ତେ କହିବେ। ମୋ ଦୁଃଖ ପାଶୁରାଟା ଇଏ ସାୟାଞ୍ଚୁଟା। ଏବେ ଯାଉଛି ସିଏ, ପୁରା ରେଡ଼ି ହେଇଗଲାଣି, ବସିଛି ଏଠି ରେଡ଼ି ହେଇକିରି, ପୁରା ସଜବାଜ ହେଇକିରି ବସିଛି। ଏବେ ଯାଉଛି ସିଏ, ସମସ୍ତଙ୍କୁ ବାଏ ବାଏ କରିଦେ ବେଟା। ମନ ଦୁଃଖ ହେଇଯାଇଛି, କାହିଁକିନା ସିଏ ତ ଚକୋଲେଟ୍ ଖାଇବ ତ, ସେଥିପାଇଁ ପୁରା ମନ ଦୁଃଖ। ସାୟା କାଇଁ କ'ଣ କରୁଛି, କ'ଣ କରୁଛି ସାୟାଞ୍ଚୁ, କ'ଣ କରୁଛି? ଚକି ଖାଇକି ପଳେଇ ଆଇଲ, ଚକି ଖାଇକିରି ପଳେଇ ଆଇଲ। ଇ ବଢ଼ିଆ ସ୍ମାଇଲ୍ ମୋ ସାୟାଞ୍ଚୁର, ବଢ଼ିଆ ସ୍ମାଇଲ୍। ଇଏ ମାଲ କାଇଁ କାଇଁ କାଇଁ? ଟାଟା କରିଦିଅ, ଟାଟା କରିଦିଅ ସମସ୍ତଙ୍କୁ, ଟାଟା କରିଦିଅ, ଟାଟା କରିଦିଅ। ଇ ସମସ୍ତଙ୍କୁ ଟାଟା କରିଦିଅ। ସାୟାଞ୍ଚୁ କେମିତି ଦେଖାଯାଉଛି ଆଉ କ'ଣ କହୁଛି, ପ୍ଲିଜ୍ କମେଣ୍ଟରେ ସମସ୍ତେ କହିବେ। କାଇଁ ରୁଦ୍ର, ଲାଇଟ୍ଟା ଟିକେ ଲଗେଇ। ସାୟାଞ୍ଚୁ, କ'ଣ କରୁଛୁ? କାଇଁ, କ'ଣ କହିଥା? ହଁ, କ'ଣ କହିଦିଅ, କହିଦିଅ, ସମସ୍ତଙ୍କୁ କହିଦିଅ ଟିକେ, କହିଦିଅ, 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 କହିଦିଅ। କ'ଣ କହିବ, କ'ଣ କହିବ? ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ମାର୍କେଟିଂ ଯାଇଥିଲି, ମାର୍କେଟିଂ କରିବା ପାଇଁ। ଭଲ ଲାଗୁନି, ହେଲେ ବି ଯିବାକୁ ବାଧ୍ୟ। ଗଲି, ଏ ଲୁଗା ନେଇକିରି ଆସିଛି। ଆମର ଯେଉଁ ବୋଉ ପିଲାମାନେ ଆସିବେ, ମାନେ ତୋରାଣୀ ପିଆ କହନ୍ତି ସେ ଜାଗାକୁ ଆମର ଏପଟେ। ଏ ଲୁଗା ଯାକ ଆଣିଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ସମସ୍ତେ କହିବେ। ପାଣି ବୋଟଲ ହେଲେ ଭିତରେ ରଖିଦେଇଥିଲୁ ରେ। ଏ ଲୁଗା ମାନେ ଗୋଟେ ସାଇଜ୍ ଦେବାକୁ ପଡ଼ିବ ଦୁଇ ବୋହୂ ଯାକକୁ, ସେଥିପାଇଁ ବୋଲି ଏକା ସାଇଜ୍ ଲୁଗା ଧରି ପଳେଇ ଆସିଲି। ଲୁଗା ଯାକ କେମିତି ଲାଗୁଛି କହିବେ। ଆଉ ଲୁଙ୍ଗି ଚାଦର ଆସିଛି, ମାନେ ପିଲାମାନଙ୍କ ପାଇଁ, ପୁଅ ମାନେ ଆମ ପୁତୁରା ଯାକ ପାଇଁ ଆସିଛି ଲୁଙ୍ଗି ଚାଦର। ଇଏ ହେଉଛି ଚାଦର, ଚାଦର। ଇଏ ଲୁଙ୍ଗି, ଲୁଙ୍ଗି। ଲୁଙ୍ଗି, ଏ ଚାଦର, ଇଏ ଲୁଗା। କେମିତି ଲାଗୁଛି? ମାନେ ଏ ଲୁଗା ଯାକ ତ କେତେଟା ଲେଖେ କୁପଟେ ହେଉଛି। ଦୀପାଲି ଏଠି ଖାଇ ବସିଛି, ରୁଦ୍ର ସେଠି ବସିକି ଚଲେଇଛି, ଚାଟ୍ ଖାଉଛି। ମାର୍କେଟ ମୋ ସାଙ୍ଗରେ ଗଲା, କହିଲା ତମ ସାଙ୍ଗରେ ଗଲା ମାତ୍ରେ ମୋତେ ପକେଟ୍ ମନି ଦବ ମାମା କହିକିରି ଏଇଠୁ ଗୋଟେ ଶୋଷ ଲାଗିଲା, ପାଣି ବୋଟଲ ଆଉ ଚାଟ୍ ନେଇକିରି ଆସିଛି, ଖାଉଛି ସେ ସେଠି। ଏଠି ଟିଭି ଲାଗିଛି, ଏଠି ବସିକି ଦେଖିକି ଖାଉଛି। ଏଠି ଦୀପାଲି ବଡ଼ି ଚୁରା, ଭଜା, ଡାଲି। ସାୟା ସେଠି ଶୋଇଛି। ମୁଁ ଏଠି ଲୁଗାପଟା ଦେଖାଉଥିଲି, ଏ ଲୁଗା ଯାକ କେମିତି ଲାଗୁଛି ବୋଲି ସମସ୍ତଙ୍କୁ ଦେଖାଉଥିଲି। ସମସ୍ତେ କହିଲେ ଭଲ ଲାଗୁଛି ଲୁଗା ଯାକ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଲେଖିବେ। ଆଉ ଏଇ ଲୁଗାଟା କେମିତି ଲାଗୁଛି? ବହୁତ ବଢ଼ିଆ ତ ମୋତେ ତ ଲାଗିଲା, ବାଛିକିରି ନେଇକିରି ଆସିଛି, ମାନେ ଏକା ସାଇଜ ନେବାକୁ ଆସି ପଡ଼ୁଛି। ହେଇଛି ରୁଦ୍ର ଆଜି ଟିକେ ଦେଖେଇ ଦିଅ। ଇଏ ବଢ଼ି, ଏ ବଢ଼ି ପଡ଼ିକିରି ଶାଗ ଭଜା, ଏ ରସୁଣ ବଢ଼ି ଚକୁଡ଼ା ହବ, ଭଜା ହେଇଛି।
ସନ୍ତୁଳା, ପଖାଳ ଭାତ, ଇଏ ହେଉଛି ଆଳୁ ଭଜା ହେଇଛି ରୁଦ୍ର ପାଇଁ। ଏମିତି ଆମର ଖାଇବା ପିଇବା ଚାଲିଛି ଏଇଠି। ପଖାଳ ମିଶିକିରି ଆମେ ଏଇଠି ଚଲେଇଛୁ ଖିଆ ପିଆଟା। ପଖାଳ ଖିଆ ଆମର ଏବେ ଚାଲିଛି। ସମସ୍ତେ, ଏତେ ଜୋର ଖରା ହେଉଛି, ପ୍ଲିଜ୍ ସମସ୍ତେ ପଖାଳ ଭାତ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ପ୍ରଚୁର ପାଣି ପିଅନ୍ତୁ, ପ୍ରଚୁର ପାଣି, ପାଣି ମାନେ ଅଧିକ ଗ୍ଲୁକୋଜ୍ ପିଅନ୍ତୁ। ଆଉ ବହୁତ ସାରା ପାଣି ପିଇଲେ ହିଁ ଭଲ। ମାନେ ଯେତିକି ଖରା ଜଳୀୟ ଅଂଶ ଆମର ଯାଉଛି, ଖରା ପାଣିଟା ପିଇବାଟା ନିହାତି ଦରକାର। ସେଥିପାଇଁ ପଖାଳ ଖାଆନ୍ତୁ, ଶାଗ ପଖାଳ ଏତେ ବଢ଼ିଆ, ଆଉ ବାସି ପଖାଳ। ଆଉ ଆମର ବାସି ମାନେ ପୁରା ବାସି ପଖାଳ, ଦିନର ପଖାଳ ଇଏ। କାଲି ରୋଷେଇ ହେଇଥିଲା, ଆଜି ପଖାଳ କରିହେଇଥିଲା, ଆଜି ଖାଉଛୁ। ଚାଲିଛି। ରୁଦ୍ର ଦେଖ ଏଠି ବସିଛି, ସାୟାଂଶୁ ଦେଖ ଏଠି ଶୋଇଛି, ଆମ ପାଖରେ ଏକା ଶୋଇଛି। ରୁଦ୍ର ଖାଉନି, ଖାଉଛି ଯେ ଭଜା ଖାଉନି, ଶାଗ ଭଜା, ଶାଗ ଭଜା ଖାଉନି। ଆମେ ଶାଗ ଭଜା ଖାଉଛୁ, ଆଉ ରୁଦ୍ର ଟୋଟାଲ ଖାଉନି।